ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଏବେ ବେସ୍ତାନର ଆମର ରେଲୱେ ଷ୍ଟେସନ ସେପଟେ ଅଛି। ମୁଁ ପ୍ରଥମ କରି ଏଠି ଆସିଥିଲି ଶାଗ ନେବାକୁ। ମୁଁ ଆସି ଦେଖିଲି ଭାଇ, ବିରାଟ ବଗନା, ଶାଗ ବଗନା ଦେଖ। ମାନେ ଏତିକି ଜାଗାରେ ଭାଇମାନେ ଶାଗ ଲଗେଇଛନ୍ତି, ଆଶ୍ଚର୍ଯ୍ୟ। ମାନେ ବଢ଼ିଆ ବଢ଼ିଆ ଶାଗ, ମୂଳା, ବିଭିନ୍ନ ପ୍ରକାର ଶାଗ। ମୋତେ ଦେଖିକି ଏମିତି ଲାଗିଲା ଯେ ମୁଁ ଏବେ ଓଡ଼ିଶାରେ ଅଛି ବୋଲି। ମୁଁ ଦେଖାଉଛି କେଡ଼େ ବଡ଼ ମାନେ ଜମିନରେ ମାନେ ଚାଷ କରୁଛନ୍ତି, ବିଭିନ୍ନ ପ୍ରକାର ଶାଗ ଲଗେଇଛନ୍ତି, ବଡ଼ ସୁନ୍ଦର ଶାଗ ବି। ତ ଦେଖେଇବି, ଚାଲନ୍ତୁ କ'ଣ କ'ଣ ଲଗେଇଛନ୍ତି। ମାନେ ହର ପ୍ରକାର ଶାଗ ମିଳିବ। ଏତେ ସୁନ୍ଦର ଶାଗ ଦେଖ ଏଠି। ଏଇଟା ଲାଲ ଲାଲ ଶାଗ। ଏ ଶାଗ ଦେଖ, ପୁରା ବିରାଟ ବଗନା ପୁରା। ଯେଉଁ ବାଉଣ୍ଡରୀ ଦେଖୁଛନ୍ତି, ସେ ବାଉଣ୍ଡରୀ ପୁରା ଦେଖ, ବଢ଼ିଆ ସୁନ୍ଦର ରଙ୍ଗ ରଙ୍ଗ ଶାଗ। ଏ ଶାଗର ନାଁ ତ ମୁଁ ଜାଣିନି, କିନ୍ତୁ ଆମର ଏଇଠି ଓଡ଼ିଆ ଲୋକ ତ ଫେମସ୍ ହେଉଛି ଖୋସଡ଼ା। ଖୋସଡ଼ା ପ୍ରବଳ। ଏ ମୂଳା ବି ବଡ଼ ବଡ଼ ହେଲାଣି। ବାପରେ, କେଡ଼େ କେଡ଼େ ମୂଳା ବି ହେଲାଣି ଦେଖନ୍ତୁ। ଏମିତି ଲାଗୁଛି ଭାଇ ମୁଁ ଓଡ଼ିଶାକୁ ଜାଗାରେ ଅଛି, କିନ୍ତୁ ସୁରତରେ ଆମର ବେସ୍ତାନ ପାଖରେ ଏମିତି ବନା ହେଇଛି ବୋଲି ମୁଁ ଆଜି ଫାଷ୍ଟ ଦେଖୁଛି। ଏପଟେ ଏତିକ ପୁରା ଲାଷ୍ଟ, ତାପରେ ସେପଟେ ବି ବନା ହେଇଛି। ମାନେ ମସ୍ତ ଲାଗୁଛି ପୁରା। ବୋଇତାଳୁ ବି ଲଗା ଚାଲିଛି। अरे वाह भैया, ये कौन सा कौन सा साग मिलता है यहाँ पे? नहीं, मतलब नाम बताओ, जैसे खोसड़ा हो या पालक हो।
पालक, खुसरा, चौराई।
हाँ, और?
प्याज।
प्याज भी है और मूली और क्या क्या? धनिया भी। हाँ। आप लोग कहाँ से आए हो? हाँ, MP। हाँ। ये भाई सब MP से आए हैं। मैं बोला थोड़ा रुक जाओ, बात करते। बोलते यार मेरे को काम करना है प्लीज़। मैं बोला जाओ जाओ, कोई बात नहीं। देखो, ଭାଇ ଶାଗ ଦେଖ, ମୂଳା ତ ମଜା ଲାଗୁଛି ପୁରା ମୂଳା। ଆହା, ଦେଖ ପାଣି ବି, ପାଣି ସପ୍ଲାଇ ବି ମସ୍ତ ଅଛି। ଏ ଘରମାନେ ଦେଖୁଛନ୍ତି, ଘରମାନଙ୍କରେ ସମସ୍ତେ ରହୁଛନ୍ତି ଆଜ୍ଞା। ଚାରି ପାଞ୍ଚ ଭାଇ ହେଇଛନ୍ତି ଗୋଟେ ଫ୍ୟାମିଲିର। ତ ସେମାନେ ଆଗ ସବୁ ଏ ଶାଗ ଧନ୍ଦା କରୁଛନ୍ତି। ଗାଡ଼ି ବି ରଖିଛନ୍ତି, ଟ୍ରାକ୍ଟର ଗୋଟେ ଚାଷବାସ କରିବା ପାଇଁ। ବଢ଼ିଆ ମୋଟର ବି ବନେଇ ଦେଇଛନ୍ତି, ପାଣି ଏନି ଟାଇମ୍ ମସ୍ତ ପାଣି ବି ଆସୁଛି। ଆମର ଶ୍ରୀକାନ୍ତ ଭାଇ 2 ବସ୍ତା ଧରି ପକେଇଲେଣି ଶାଗ। କିଅଁ କିଅଁ ଧରିଲେ?
ଆଉ ମୂଳି।
ହଁ, ପାଲକ। ଆଉ କିଛି ମିଳିଲାନି?
ଆଉ ମେଥି ପାଇଁ କହିଛି।
ମେଥି କେତେ ଟଙ୍କାରେ ଏଟା?
ଏତିକ ହେଇଛି ଆମର 230 ଟଙ୍କାର।
230। ଆ ଶ୍ରୀକାନ୍ତ ଭାଇ ମେଥି ଆଇଲା ହାରି। ଯାହା ବି ହଉ ସାଫ ସଫା ହେଇକି ଯାଉଛି ଏଇଠୁ, ନାଇଁ ଆଜ୍ଞା?
हिला उसको लाओ।
भैया, आप यूपी वाले लोग क्या बिहार से आए हो?
यूपी बनारस से।
बनारस से। कितना साल से यहाँ पे रह रहे हो?
अरे 20 साल हो गए।
20 साल हो गया हैं?
वो गार्डन नहीं।
वो बॉडीगार्ड भाई आओ तो सही। आप भी तुम मतलब सब भाई भाई है क्या सब हैं?
गार्डन नहीं बना था तभी से हम लोग गार्डन के पास कर रहे हैं।
हाँ, वो पहले वो बेस्तान गार्डन के पास था। हाँ, ये जब जितना ये कर रहे हो तुम सब भाई है, भाई भाई एक ही गांव का? हाँ, सगा भाई है, हाँ।
जन है सगा भाई। सबका परिवार, लड़का बच्चा 25 जन है।
25 लोग। भैया, जो 25 लोग यहाँ पे रहते सबका कमाई हो जाता है, हैं? और बाल बच्चे सब पढ़ाई करते हैं ना? बाल बच्चे पढ़ाई करते हैं ना यहाँ पे? हाँ, अच्छा है। और रहना कहाँ पे? यहीं पे ही है?
इधर है, उधर मकान है।
ये जो मकान लिए क्या आप लोगों ने?
हाँ, इसमें एक है, उसके आगे एक है।
हाँ।
और अपना सिद्धार्थ नगर में तीन है।
सिद्धार्थ नगर में भी तीन मकान है।
और सिंगल कॉलोनी है ना, उसमें है।
हाँ।
फिर इसके बाद उसके गणेश नगर में है।
और सिद्धार्थ नगर में तुम्हारा भाई लोग तो जाते हैं बेचने के लिए, हाँ?